ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଜିଓଗ୍ରାଫିର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। First question, McMahon Line is the boundary line between India and dash. କ'ଣ କହିଛି ନା ମ୍ୟାକମୋହନ ଲାଇନ୍ ଯେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, ଏଇଟା କାହା କାହା ମଧ୍ୟରେ ଅବସ୍ଥିତ? ଇଣ୍ଡିଆ ଆଉ କାହା ମଧ୍ୟରେ ଏଇଟା ଅବସ୍ଥିତ? ଅପସନ୍ ଏରେ ଅଛି ଚାଇନା, ଶ୍ରୀଲଙ୍କା, ଜାପାନ ନା ବାଂଲାଦେଶ। ଓକେ, ଏର କରେକ୍ଟ ଆନ୍ସର୍ ହେଇଯିବ ଚାଇନା। ତାହେଲେ ମ୍ୟାକମୋହନ ଲାଇନ୍ ଏଇଟା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି, ଏଇଟା ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଅବସ୍ଥିତ। ଓକେ, ନେକ୍ସଟ ଯିବା। Palk Strait separate Sri Lanka from dash. ଏ ଯେଉଁ ପାକ୍ ଜଳ ପ୍ରଣାଳୀ ଯେଉଁଟା ଅଛି, ଏଇଟା କାହା କାହା ମଧ୍ୟରେ ଅଛି ବା ଏଇଟା ଶ୍ରୀଲଙ୍କା କାହାଠାରୁ ଏଇ ପାକ୍ ଜଳ ପ୍ରଣାଳୀଟା ଶ୍ରୀଲଙ୍କା କେଉଁ କଣ୍ଟ୍ରିରୁ ସେପାରେଟ୍ କରିଛି? ଓକେ, ଆନ୍ସର୍ ଅଛି ଇଣ୍ଡିଆ, ମାଲଦ୍ୱୀପ, ମାଲେସିଆ ନା ଇଣ୍ଡୋନେସିଆ। ତ କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ସମସ୍ତେ ଜାଣିଥିବ, ଇଣ୍ଡିଆ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାୟତଃ କ୍ୱେଶ୍ଚନ୍ରେ ଆସେ। ଦେନ୍ ଆଉ କିଛି ଆମର ଯେଉଁ ଇମ୍ପୋର୍ଟାଣ୍ଟ ଆମର ବାଉଣ୍ଡ୍ରି ଲାଇନ୍ ଅଛି, ଯେଉଁଟାକି ଆମର ଡୁରଣ୍ଡ ଲାଇନ୍। ଓକେ, ଲେଖିଦେଉଛି ଏଠି ଡୁରଣ୍ଡ ଲାଇନ୍, ଯେଉଁଟା ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଅବସ୍ଥିତ। ସେଭଳିଆ 39, ସରି, 38 ପାରାଲାଲ, ସେଇଟା ହେଉଛି ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ ଅବସ୍ଥିତ। ଆଉ ଗୋଟେ ହେଲା 49th parallel, ଯେଉଁଟାକି USA ଆଉ କାନାଡ଼ା ମଧ୍ୟରେ ଅବସ୍ଥିତ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଛି, ତାର ନାଁ ହେଲା Radcliffe Line, Radcliffe Line. Okay, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସେଇ କ୍ୱେଶ୍ଚନ୍ ଦେଖିପାରୁଥିବେ, The Radcliffe Line has become the international border between. ଏଇ ଯେଉଁ ରେଡକ୍ଲିଫ୍ ଲାଇନ୍ଟା ଏବେ ମୁଁ କହିଲି, ରେଡକ୍ଲିଫ୍ ଲାଇନ୍ଟା କେଉଁ ଦୁଇଟା କଣ୍ଟ୍ରି ମଧ୍ୟରେ ଅବସ୍ଥିତ? କେଉଁଟା ନା ଇଣ୍ଡିଆ ଆଉ ପାକିସ୍ତାନ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following country does not share its land boundary with India? କ'ଣ କହିଛି ନା ଏଇ ଯେଉଁ ଆମର ଲ୍ୟାଣ୍ଡ ବାଉଣ୍ଡ୍ରି ଇଣ୍ଡିଆ ସହିତ କେଉଁ କଣ୍ଟ୍ରିଟା କରିନାହିଁ? ଓକେ, ବାଂଲାଦେଶ, ଚାଇନା, ମିଆଁମାର ନା ତାଜିକିସ୍ତାନ। ବାଂଲାଦେଶ ଇଣ୍ଡିଆ ସହିତ ଲାଗିକରି ଅଛି, ଚାଇନା ମଧ୍ୟ ଲାଗିକି ରହିଛି, ମିଆଁମାର ମଧ୍ୟ ଲାଗିକି ରହିଛି, କିନ୍ତୁ ତାଜିକିସ୍ତାନ ଲାଗିକିରି ନାହିଁ। ତାହେଲେ ଆମର ଆନ୍ସର ହେଇଯିବ ଡି। ତାହେଲେ କେଉଁ କେଉଁ କଣ୍ଟ୍ରି ଆମର ଇଣ୍ଡିଆ ସହିତ ଲାଗିକିରି ଅଛନ୍ତି, ସେଇଟା ଚାଲ ଜାଣିନେବା। ସାତଟା କଣ୍ଟ୍ରି ଆମର ଇଣ୍ଡିଆ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛନ୍ତି। ଓକେ, ୱାଟର ବାଉଣ୍ଡ୍ରିରେ ମଧ୍ୟ କିଛି କଣ୍ଟ୍ରି ଅଛନ୍ତି, କିନ୍ତୁ ଏଇଠି କୁହାହେଇଛି ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି, ଯେମିତିକି ୱାଟର ବାଉଣ୍ଡ୍ରିରେ ଯେମିତିକି ଶ୍ରୀଲଙ୍କା ଅଛି, ମାଲଦ୍ୱୀପ ଅଛି। ଓକେ, ଆଉ ମାଲଦ୍ୱୀପକୁ ଯେଉଁ ଆମର ମାଲଦ୍ୱୀପକୁ 8 ଡିଗ୍ରୀ ଚ୍ୟାନେଲ୍, ଇଣ୍ଡିଆ ଆଉ ମାଲଦ୍ୱୀପ ମଧ୍ୟରେ 8 ଡିଗ୍ରୀ ଚ୍ୟାନେଲ୍ ଯେଉଁଟା ଅଛି, ସେଇଟା ଇଣ୍ଡିଆ ଆଉ ମାଲଦ୍ୱୀପକୁ ଡିଭାଇଡ଼ କରୁଛି। ଓକେ, ସେଇଭଳିଆ ଲ୍ୟାଣ୍ଡ ବାଉଣ୍ଡ୍ରିରେ ଆମର ସାତଟା କଣ୍ଟ୍ରି ଅଛି, ଯେଉଁକି ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ଓକେ, ତ ସେଇ ଯେଉଁ ଆମର କଣ୍ଟ୍ରି ଗୁଡ଼ା ହେଲା ପାକିସ୍ତାନ, ଏଇଟା ତ ସମସ୍ତେ ଜାଣିଥିବ ପାକିସ୍ତାନ, ମୁଁ ସର୍ଟରେ ଲେଖିଦେଉଛି, ଚାଇନା, ଓକେ, ଚାଇନା, ତାପରେ ଭୁଟାନ ହେଇଗଲା, ତାପରେ ବାଂଲାଦେଶ, ଓକେ, ବାଂଲାଦେଶ, ଦେନ୍ ମିଆଁମାର ଆସିଗଲା, ତାପରେ ଆଫଗାନିସ୍ତାନ ଆସିଗଲା, ତାପରେ ନେପାଳ ଆସିଗଲା। ଓକେ, ତାହେଲେ ଯେଉଁ ଆମର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରି ଗୁଡ଼ା ହେଲା ପାକ୍ ଜଳ ପ୍ରଣାଳୀ, ଯେଉଁଟାକି ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଅବସ୍ଥିତ, Radcliffe Line India Pakistan, McMahon Line India ଆଉ ଚାଇନା, ଆଉ ଯେଉଁ ଡୁରଣ୍ଡ ଲାଇନ୍ ଯେଉଁଟା ରହୁଛି, ସେଇଟା ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ, 38 ପାରାଲାଲ ନର୍ଥ କୋରିଆ ଆଉ ସାଉଥ କୋରିଆ, 49 ପାରାଲାଲ ହେଲା USA ଆଉ କାନାଡ଼ା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following state does not share border with Bangladesh? ତାହେଲେ କେଉଁଟା ଏଇ ଯେଉଁ ଦିଆହେଇଛି ମଣିପୁର, ତ୍ରିପୁରା, ମିଜୋରାମ ଆଉ ମେଘାଳୟ, ଏଥିମଧ୍ୟରୁ କେଉଁଟା ବାଉଣ୍ଡ୍ରି ସେୟାର କରୁନାହିଁ କାହା ସହିତ ନା ବାଂଲାଦେଶ ସହିତ? ତ କେଉଁଟା ହେବ ଏହାର ଆନ୍ସର୍? ତ ଚାଲନ୍ତୁ ଦେଖିନେବା ଯେ ଏଇ ଯେଉଁ ଆମର ବାଂଲାଦେଶ ସହିତ କେଉଁ କେଉଁ ଷ୍ଟେଟ୍ ଗୁଡ଼ା ଆମର ବାଉଣ୍ଡ୍ରି ସେୟାର କରୁଛି। ଓକେ, ଫାଷ୍ଟ ଯିବ ଆସାମ, ତ୍ରିପୁରା, ତାପରେ ମିଜୋରାମ, ତାପରେ ମେଘାଳୟ, ତାପରେ ୱେଷ୍ଟବେଙ୍ଗଲ। ଏଇ ଯେଉଁ ପାଞ୍ଚଟା ଷ୍ଟେଟ୍ ଆମର ବାଂଲାଦେଶ ସହିତ ଆମର ବାଉଣ୍ଡ୍ରି ସେୟାର କରୁଛି। ତାହେଲେ ଏଇଠି ଦେଖିନେବା ମଣିପୁର ଏଇଟା ହେବ ନାହିଁ। ତ୍ରିପୁରା ସେୟାର କରୁଛି, ମିଜୋରାମ ସେୟାର କରୁଛି, ମେଘାଳୟ ସେୟାର କରୁଛି, କିନ୍ତୁ ମଣିପୁର ସେୟାର କରୁନାହିଁ। ତାହେଲେ ଆମର ଆନ୍ସର୍ ହେଇଯିବ ମଣିପୁର। ଓକେ, ଆଉ ଏଇ ଯେଉଁ ଆମର ବାଂଲାଦେଶ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଛି, ଲ୍ୟାଣ୍ଡ ବର୍ଡ଼ର ଅଛି, ସେଇଟା ଆମର ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ସର୍ବାଧିକ ଅଛି, ଯେଉଁଟାକି ହେଉଛି 4096 କିଲୋମିଟର ବାଉଣ୍ଡ୍ରି ଅଛି ଇଣ୍ଡିଆ ଆଉ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ। ଏଇଟା ହେଉଛି ସବୁଠୁ ହାଏଷ୍ଟ। ଦେନ୍ ରହିବ ଚାଇନା ସହିତ। ଚାଇନା ସହିତ କେତେ? 3488 କିଲୋମିଟର। ଦେନ୍ ପାକିସ୍ତାନ ସହିତ 3323 କିଲୋମିଟର। ଦେନ୍ ନେପାଳ ସହିତ ବାଉଣ୍ଡ୍ରି ସେୟାର କରିଛି। ଦେନ୍ ମିଆଁମାର, ଭୁଟାନ ଆଉ ଲାଷ୍ଟକୁ ରହିଲା ଏଠି ଆଫଗାନିସ୍ତାନ। ଓକେ, ତାହେଲେ ସର୍ବାଧିକ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି କାହାର ସହିତ ନା ବାଂଲାଦେଶ, ତାପରେ ଚାଇନା, ତାପରେ ପାକିସ୍ତାନ। ଏଇ ଆମର ତିନିଟା ରହିଲା ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Southernmost tip of the India territory is dash. କହିଲା ଏଇ ଯେଉଁ ଆମର ସାଉଦର୍ନ ମୋଷ୍ଟରେ କେଉଁଟା ଆମର ରହୁଛି? ୟାର ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟ। ତାହେଲେ ଏଇ ଯେଉଁ ଆମର ସାଉଦର୍ନ ମୋଷ୍ଟ, ଓକେ, ଯେଉଁ ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ ହେଇଗଲା ଇନ୍ଦିରା ପଏଣ୍ଟ, ଓକେ। ତାହେଲେ ନର୍ଦାର୍ନ ମୋଷ୍ଟ ପଏଣ୍ଟ କେଉଁଟା? ନର୍ଦାର୍ନ ମୋଷ୍ଟ ପଏଣ୍ଟ ହେଉଛି Indira Col, Indira COL Col. Okay, then eastern most point କେଉଁଟା ନା କିବିଥୁ। ଓକେ, କିବିଥୁ ଯେଉଁଟାକି କେଉଁ ଷ୍ଟେଟ୍ରେ ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି। Okay, then western most point Guharmati, ଯେଉଁଟାକି କେଉଁଠି ନା ଗୁଜୁରାଟରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the Indira Point, the southernmost point of Indian territory? ଏଇ ଯେଉଁ ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ, ଏଇଟା ଆମର ଯେଉଁ ଇଣ୍ଡିଆନ୍ ଟେରିଟୋରି ଯେଉଁ ଆଣ୍ଡାମାନରେ ଅଛି, ଏଇଟା ତାର କେଉଁ ଜାଗାରେ ଅଛି? ଆଣ୍ଡାମାନ ଆଇଲାଣ୍ଡରେ ଅଛି ନା ଗ୍ରେଟ୍ ନିକୋବର ଆଇଲାଣ୍ଡରେ ଅଛି ନା ବରେନ୍ ଆଇଲାଣ୍ଡରେ ଅଛି ନା ପୋର୍ଟ ବ୍ଲେୟରରେ ଅଛି? ପୋର୍ଟ ବ୍ଲେୟର ଏଇଟା ହେଉଛି ଆଣ୍ଡାମାନ ନିକୋବରର ରାଜଧାନୀ। ଆଉ ଏଇ ଯେଉଁ ଆମର ଏହାର କରେକ୍ଟ ଆନ୍ସର୍ ହେଇଯିବ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟଟା କେଉଁଠି ଅଛି ନା ଗ୍ରେଟ୍ ନିକୋବର ଆଇଲାଣ୍ଡରେ ଅଛି। ଓକେ, ତ ଏଇଠି ଆମର ବହୁତ ଗୁଡ଼ାଏ ଯେଉଁ ଆଣ୍ଡାମାନ ଅଛି, ସେଠି ଆମର ଏଟାକୁ ଡିଭାଇଡ଼ କରାହେଇଛି। ଗୋଟେ ରହିଲା ନର୍ଥ ଆଣ୍ଡାମାନ, ସେଇଭଳିଆ ମିଡ଼ିଲ୍ ଆଣ୍ଡାମାନ, ତାପରେ ରହିବ ସାଉଥ ଆଣ୍ଡାମାନ। ଆଉ ଯେଉଁ ସାଉଥ ଆଣ୍ଡାମାନରେ ଏହାର ଯେଉଁ ସରି, ଏହାର ଯେଉଁ ରାଜଧାନୀଟା ଅଛି, ଯେଉଁ ପୋର୍ଟ ବ୍ଲେୟର ଅବସ୍ଥିତ। ଓକେ, ପୋର୍ଟ ବ୍ଲେୟର ଅଛି। ତାପରେ ଆସିଲା ଲିଟିଲ୍ ଆଣ୍ଡାମାନ, ତାପରେ ରହିବ କାର ନିକୋବାର, ତାପରେ ଆସିଲା ଲିଟିଲ୍ ନିକୋବାର, ତାପରେ ଗ୍ରେଟ୍ ନିକୋବାର। ଓକେ, ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏୟାରପୋର୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଅଛି, ଯେଉଁଟାକି ବୀର ସାବରକର ଏୟାରପୋର୍ଟ। ସାବର, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଣ୍ଡାମାନ ନିକୋବରରେ ବୀର ସାବରକର ଏୟାରପୋର୍ଟ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି 10 degree channel, 10 degree channel, 10 degree ଚ୍ୟାନେଲ୍, ଯେଉଁଟାକି ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବାରକୁ ସେପାରେଟ୍ କରୁଛି 10 ଡିଗ୍ରୀ ଚ୍ୟାନେଲ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ବ୍ୟତୀତ ରହିଯାଉଛି 8 ଡିଗ୍ରୀ ଚ୍ୟାନେଲ୍। 8 ଡିଗ୍ରୀ ଚ୍ୟାନେଲ୍ଟା ଆମର ମାଲଦ୍ୱୀପ ଆଉ ଇଣ୍ଡିଆର ଏଇଟା ଗୋଟେ ବର୍ଡ଼ର। ଦେନ୍ ରହୁଛି ଆମର 9 ଡିଗ୍ରୀ ଚ୍ୟାନେଲ୍ ଗୋଟେ ରହୁଛି, ଯେଉଁଟାକି ସେପାରେଟ୍ କରୁଛି କାହାକୁ ନା ମିନିକୟକୁ ସେପାରେଟ୍ କରୁଛି କେଉଁଥିରୁ ନା ଲାକ୍ଷାଦ୍ୱୀପରୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the southern most tip of mainland of India? Mainland of India କହିଲେ, southern most tip mainland of India କହିଲେ ୟାର ଆନ୍ସର ହେଇଯିବ କନ୍ୟାକୁମାରୀ। ଏଟା very very important. Then next question, India dash is divided into geographical region. ଇଣ୍ଡିଆକୁ ଜିଓଗ୍ରାଫିକାଲ ରିଜିଅନ୍ ଅନୁସାରେ କେତେ ଭାଗରେ ଡିଭାଇଡ୍ କରାଯାଇଛି? ଓକେ, ୟାର ଆନ୍ସର ହେଇଯିବ କେତେ ଭାଗରେ ନା 6 ଭାଗରେ। ଓକେ, ଏର ଆନ୍ସର ହେଇଯିବ 6 ଭାଗରେ। କ'ଣ କ'ଣ? ଗୋଟେ ହେଲା ହିମାଳୟନ ମାଉଣ୍ଟେନ୍। ସେକେଣ୍ଡ ହେଇଯିବ ନର୍ଦାର୍ନ ପ୍ଲେନ୍। ଓକେ, ତାପରେ ପେନିନସୁଲା ପ୍ଲାଟୁ, ତାପରେ India desert, coastal plain, then ରହିଯିବ ଆଇଲାଣ୍ଡ। ଛଅ ଭାଗରେ ବିଭକ୍ତ କରାଯାଇଛି। Then next question, the Tropic of Cancer does not pass through which of the following state? ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ ରହିଛି ରାଜସ୍ଥାନ, ମିଜୋରାମ, ତ୍ରିପୁରା ନା ମଣିପୁର। ଏହାର କରେକ୍ଟ ଆନ୍ସର ହେଇଯିବ ମଣିପୁର। ତାହେଲେ କେଉଁ କେଉଁ ଷ୍ଟେଟ୍ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଆମର ଷ୍ଟେଟ୍ ଦେଇକି ଯାଇଛି, ସେଇଟା ଆମେ ଦେଖିନେବା। ଆମର 8ଟା ଷ୍ଟେଟ୍ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ରହୁଛି, ଯେଉଁଟାକି ଆମର ଗୁଜୁରାଟ, ତାପରେ ଆସିଲା ରାଜସ୍ଥାନ, ତାପରେ MP Madhya Pradesh, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ ପରେ ହେଲା ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ତ୍ରିପୁରା, ତାପରେ ଆସିଲା ମିଜୋରାମ। ଓକେ, ତାହେଲେ ଏଇ ଯେଉଁ 8ଟା ଆମର ଯେଉଁ ଷ୍ଟେଟ୍ ରହୁଛି, ଏଗୁଡ଼ାରେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। Okay, next question, dash divide the India land mass into two parts: Prime Meridian, Tropic of Cancer, Tropic of Capricorn ନା ଇକ୍ୱେଟର? ଏହାର କରେକ୍ଟ ଆନ୍ସର ହେଇଯିବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ଧରାଯାଉ ଏଇଟା ଆମର ଇଣ୍ଡିଆ ଗୋଟେ ମ୍ୟାପ୍ ଭାବିନିଅ, ଏଇଟା ଗୋଟେ ଇଣ୍ଡିଆ, ଏଇଭଳିଆ ଯାଇଛି ଆମର କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଆଉ କେଉଁ କେଉଁ ଷ୍ଟେଟ୍ ଏବେ ଜଷ୍ଟ ପୂର୍ବରୁ ହିଁ କହିଲି ନା ଆମର ଯେଉଁ ଗୁଜୁରାଟ, ଏଇଠି ଦେଖିପାରୁଥିବେ ଏଠି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଛତିଶଗଡ଼ ପରେ ଯେଉଁ ରହିଲା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ତ୍ରିପୁରା ଆଉ ମିଜୋରାମ, ଏଇ ଷ୍ଟେଟ୍ ଗୁଡ଼ା ଦେଇକରି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। Which one of the eastern most Indian state? ଆମର ଇଷ୍ଟର୍ନ ମୋଷ୍ଟ ପୂର୍ବ, ଆମର ଯେଉଁ ଇଣ୍ଡିଆର ପୂର୍ବତମ ରାଜ୍ୟ କେଉଁଟା ହେବ? ଅରୁଣାଚଳ ପ୍ରଦେଶ, ଆସାମ ନା ମିଜୋରାମ ନା ମଣିପୁର? କରେକ୍ଟ ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which state is border of Bhutan, China and Myanmar connect? କ'ଣ କହିଛି ନା କେଉଁ ଷ୍ଟେଟ୍ଟା ଭୁଟାନ, ଚାଇନା ଆଉ ମିଆଁମାର ଏଇ ଯେଉଁ ତିନିଟା ଦେଶ ସହିତ ବାଉଣ୍ଡ୍ରି ସେୟାର କରିଛି? ଓକେ, କେଉଁଟା ନା ଆମର ଅରୁଣାଚଳ ପ୍ରଦେଶ। କରେକ୍ଟ ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। West Bengal share the boundary with how many country? ଯେ ଆମର ୱେଷ୍ଟ ବେଙ୍ଗଲ ରହିଛି, ସେଇଟା କେତେଟା କଣ୍ଟ୍ରିକୁ ବାଉଣ୍ଡ୍ରି ତାର ବର୍ଡ଼ର ସେୟାର କରୁଛି? କେତେଟା? ଚାରିଟା ନା ଗୋଟେ ନା ଦୁଇଟା ନା ତିନିଟା? ଏହାର କରେକ୍ଟ ଆନ୍ସର ହେଇଯିବ ତିନିଟା। ତାହେଲେ କେଉଁ କେଉଁ କଣ୍ଟ୍ରି ସହିତ ବାଉଣ୍ଡ୍ରି ତାର ସେୟାର କରୁଛି, ସେଇଟା ଦେଖିନେବା। ଫାଷ୍ଟ ହେଉଛି ବାଂଲାଦେଶ, ଦେନ୍ ଭୁଟାନ, ଦେନ୍ ନେପାଳ। ଏ ତିନିଟା କଣ୍ଟ୍ରିକୁ ବାଉଣ୍ଡ୍ରି ସେୟାର କରୁଛି କିଏ ନା ୱେଷ୍ଟ ବେଙ୍ଗଲ। ଏଇଟା very very important. Then next କ୍ୱେଶ୍ଚନକୁ ଯିବା। In term of area, India is largest country in. ଏରିଆକୁ ନେଇକରି ଆମର ଇଣ୍ଡିଆ ର ର୍ୟାଙ୍କ କେତେ ବା କେତେତମ ସ୍ଥାନରେ ଅଛି? 7, 8 ନା 6 ନା 2? ଅପସନ୍ ହେଇଯିବ 7। ତାହେଲେ ଫାଷ୍ଟରେ ଏରିଆ ଅନୁସାରେ ଫାଷ୍ଟ ଅଛି ରୁଷିଆ, ତାପରେ ହେଲା କାନାଡ଼ା, ସେକେଣ୍ଡ ହେଲା କାନାଡ଼ା, ଥାର୍ଡ଼ରେ ରହିଲା ଚାଇନା, ଫୋର୍ଥରେ USA, ଫିଫ୍ଥରେ ବ୍ରାଜିଲ, ସିକ୍ସଥରେ ହେଲା ଅଷ୍ଟ୍ରେଲିଆ, ଦେନ୍ ଆସିବ ଆମର ଇଣ୍ଡିଆ। ତାହେଲେ ଏରିଆ ୱାଇଜ୍ ଆମର ଇଣ୍ଡିଆ ସେଭେନତମ। Okay, which of the following state does not share its border with Pakistan? ତାହେଲେ ଏଇ ଯେଉଁ ଆମର ଅପସନ୍ ଦିଆଯାଇଛି ପଞ୍ଜାବ, ହରିୟାଣା, ରାଜସ୍ଥାନ ଆଉ ଗୁଜୁରାଟ, ଏଇ ଯେଉଁ ଷ୍ଟେଟ୍ ମଧ୍ୟରୁ କେଉଁଟା ପାକିସ୍ତାନ ସହିତ ଆମର ବର୍ଡ଼ର ସେୟାର କରୁନାହିଁ? କେଉଁଟା କରୁନାହିଁ? ନା ୟାର କରେକ୍ଟ ଆନ୍ସର୍ ହେଇଯିବ ଆମର ହରିୟାଣା। ତାହେଲେ କେଉଁ କେଉଁ ଷ୍ଟେଟ୍ ଗୁଡ଼ା ପାକିସ୍ତାନ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି, ସେଇଟା ଆମେ ଦେଖିନେବା। ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଆଉ ଗୋଟେ ଜାମ୍ମୁ କାଶ୍ମୀର। ଓକେ, ଏଇ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲେ, ଏଇ ଷ୍ଟେଟ୍ ଗୁଡ଼ା ପାକିସ୍ତାନ ସହିତ ତାର ବର୍ଡ଼ର ସେୟାର କରୁଛନ୍ତି। ଓକେ, ଆଶା କରୁଛି ତୁମମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମର ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଚ୍ୟାନେଲରେ, ସରି, ଆମର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।